ସେଦିନ ଯେମିତି ଆମର ପ୍ରତିଦିନ ଭଳି ସେ ତାଙ୍କର ବାଇପାପ୍ ଗୋଟେ ଲଗା ହୁଏ ରାତିରେ, ତ ସେଦିନ ବି ମୁଁ ସେମିତି ବାଇପାପ୍ ଲଗେଇଥିଲି। ହଠାତ୍ ରାତି 3:30ରେ କହିଲେ ବାଇପାପ୍ ଖୋଲିବାକୁ। ତ ମୁଁ ବାଇପାପ୍ ଖୋଲିଲା ପରେ ସେ କହିଲେ ମୋତେ ଲାଟ୍ରିନ୍ ଲାଗୁଛି। ତ ଲାଟ୍ରିନ୍ କଲା ପରେ ତାଙ୍କର ସ୍ୱେଟିଂ ଆରମ୍ଭ ହେଇଗଲା। ସ୍ୱେଟିଂ ଆରମ୍ଭ ହେଲା, ସେ ମୋତେ କହିଲେ କି ମୋତେ ଅଣନିଶ୍ୱାସୀ ଲାଗୁଛି। ତ ମୁଁ ସେଇ ସମୟରେ ତାଙ୍କର ସାଚୁରେସନ୍ ଚେକ୍ କଲି। ସାଚୁରେସନ୍ ଚେକ୍ କଲା ବେଳକୁ ତାଙ୍କର ସାଚୁରେସନ୍ 76 ଥିଲା। ତ ମୁଁ 1 ଲିଟର ଅକ୍ସିଜେନ୍ ଦେଇଥିଲି, ତାକୁ ମୁଁ କିଛିଟା ବଢ଼େଇ ଦେଲି, ତଥାପି କଣ୍ଟ୍ରୋଲ ହେଲାନି।
ଟ୍ରିଟମେଣ୍ଟ ତମେ ହିଁ କରୁଥିଲ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ?
ତ ମୁଁ ତାଙ୍କ ସେବାରେ ହିଁ ଥିଲି। ଟ୍ରିଟମେଣ୍ଟ ତ
ମାନେ ପୁଅ ଭଳିଆ ଆପଣଙ୍କୁ ମାନେ ଯାଆନ୍ତି କୁହନ୍ତି।
ବହୁତ ଭଲ ପାଆନ୍ତି, ସେ ବହୁତ ଭଲ ପାଆନ୍ତି, ଯେମିତି ଆକଟ କରନ୍ତି। ମୋର ଥରେ ସେମିତି ଦେହ ଖରାପ ହେଇଥିଲା।
ଆମେ ତ ଦେଖୁଥିଲୁ ଆପଣ ବି ଆକଟ କରନ୍ତି ନା, ଅଧିକା ପିଇବନି, ଅଧିକା ଗପିବନି, ଏମିତି ବି କଥା ହଉଥିଲ।
ତ ସେଇଟା ତ ଆମର କାମ, ଯାହା ତାଙ୍କୁ ଆଡ଼ଭାଇସ୍ କରାହେଇଥିଲା କି ଦିନକୁ 1 ଲିଟରରୁ ଅଧିକ ପାଣି ପିଇ ପାରିବେନି, ତ ଆମକୁ ସେଇ ଅନୁସାରେ ସେଇ ମେଜରମେଣ୍ଟରେ ତାଙ୍କୁ ଦେବାକୁ ପଡ଼ୁଥିଲା।
24 ଘଣ୍ଟା ଜଣ କହିଲା ଭଳିଆ ତାଙ୍କ
24 ଘଣ୍ଟା ତାଙ୍କ ସହିତ ରହିବାକୁ ପଡ଼ୁଥିଲା।
ସେଇଠି ପାଖରେ ଶୋଉଥିଲ, ଯାହା ଖାଉଥିଲେ ସବୁ ଦଉଥିଲ ସବୁ।
ଆଜ୍ଞା। ଆଜ୍ଞା।
କେମିତି ଶେଷ ମୁହୂର୍ତ୍ତରେ କ'ଣ କହିକି ଯାଇଥିଲେ ଆପଣଙ୍କୁ, କ'ଣ କିଛି କେମିତି ଦେହ ପା ରଖିବୁ କି କ'ଣ? କାରଣ ସିଏ ତ ସବୁ କଥା ତାଙ୍କୁ ଦେଖାଉ
ନା, ଶେଷ ମୁହୂର୍ତ୍ତରେ ତ ମୋତେ ତ ମୁଁ ସେମିତି ସେତେ କଥା ହେଇପାରିଲିନି, କାହିଁକି ତାପରେ ମୁଁ ଯେତିକି ଶୁଣିଛି କି ତାଙ୍କ ବଡ଼ ଝିଅ ଯିଏ ପ୍ରୀତି ନନ୍ଦା ମ୍ୟାଡ଼ାମ୍, ତାଙ୍କୁ ଶେଷ ମୁହୂର୍ତ୍ତରେ ସେଇଦିନ 17 ତାରିଖ ରାତିରେ ହିଁ ସନ୍ଧ୍ୟାବେଳକୁ 9ଟା ବେଳକୁ ତାଙ୍କୁ କହିଲେ କି ମୋ ପାଖରେ ଯେଉଁ ପିଲାଟା ଅଛି ଆଉ ତା କଥା ବୁଝୁଥିବ, ଆଉ ସେ ଠିକ୍ରେ ପଇସା ପାଉଛି ନା ନାହିଁ।
ଖୋଜୁଥିଲେ,
ମାନେ ସବୁ ମାନେ ଶେଷ ମୁହୂର୍ତ୍ତରେ ବି ସେ ମାନେ ଆମ କଥା ଭାବିଛନ୍ତି, ବହୁତ ଚିନ୍ତା କରନ୍ତି। ପ୍ରତି ମୁହୂର୍ତ୍ତରେ ସେ ସମସ୍ତଙ୍କ କଥା ଚିନ୍ତା କରନ୍ତି, ଏମିତିକି ବୋଲେ ନାହିଁ କି ମୋତେ ବି ଖାଲି ଚିନ୍ତା
କ'ଣ କୁହନ୍ତି, ଗାଳି ଗୁଲଜ କରନ୍ତି ନା କେତେବେଳେ
ଗାଳି ଗୁଲଜ ତ ସେମିତି କିଛି କରନ୍ତିନି, କିନ୍ତୁ ମଝିରେ ମାନେ ନିଜ ମାନେ ସ୍ନେହରେ ସେ ସେତେବେଳେ ରାଗିବେ ସାଙ୍ଗେ ସାଙ୍ଗେ, ତାପରେ ବି ପର ମୁହୂର୍ତ୍ତରେ କହିବେ ବାବୁରେ ତୁ ମୋ ପାଖକୁ ଆସେ। ବହୁତ
ଆଜି ବାବୁ ଗଲେ ପୁଣି ଝୁରିବ ସେ ଘରକୁ ତ ଆଉ ତ ଯିବାକୁ ପଡ଼ିବନି, ଆଉ କାମ ପଡ଼ିବନି, କିନ୍ତୁ ମନ ପଡ଼ିବ କି ନାହିଁ?
ବହୁତ ମନେ ପଡ଼ିବ ମ୍ୟାଡ଼ାମ୍, କାହିଁକି ନା ଶେଷ ମୁହୂର୍ତ୍ତରେ ବି ମୁଁ ତାଙ୍କ ସାମ୍ନାରେ ହିଁ ଥିଲି କି ଯେଉଁ ମେଡ଼ିକାଲରେ ଯେତେବେଳେ ଥିଲି ପୁରା ସାମ୍ନାରେ ଥିଲି। ଶେଷ ମୁହୂର୍ତ୍ତରେ କି ତାଙ୍କର ଯେଉଁ ସାଚୁରେସନ୍ କମିଲା କି
ଆଖିରେ ଲୁହ ଆସିଯାଉଥିବ ଯେତେବେଳେ ଭାବିବ।
ସେ ସମୟ କଥା ମ୍ୟାଡ଼ାମ୍ ବହୁତ ମାନେ ଅସହ୍ୟ, ଯେମିତି ମାନେ କଳ୍ପନା କରିହେବନି କି ସେ ମୁହୂର୍ତ୍ତଟା ମୁଁ ନିଜ ଆଖି ଆଗରେ ଦେଖିଛି କି ମୋରି ଆଖି ଆଗରେ ବାବୁ ଯାଉଛନ୍ତି। ମୁଁ ସେଇ ପ୍ରତି ମୁହୂର୍ତ୍ତ ମାନେ ସେଇ ଯେଉଁ ଟିକେ ଟିକେ ଅକ୍ସିଜେନ୍ କମୁଥିଲା କି କ'ଣ, ମୁଁ ସେଇ ଆଖି ଆଗରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଦେଖୁଥିଲି କି ଏଇ ଅନୁସାରେ ତାଙ୍କର କମୁଛି। ସେଇଠି ମୁଁ ଛିଡ଼ା ହେଇଥିଲି, ଆଇସିୟୁ ଭିତରେ ହିଁ ଥିଲି ମୁଁ ତାଙ୍କରି ପାଖରେ।
ବାବୁଙ୍କ ସହିତ ଏତେ ସମୟ କଟୁଥିଲା, ଆଖି ଆଗରେ ଯେମିତି ଲାଗିଲା ଯେ ପ୍ରାଣ ବେଉଡ଼ି ହେଲା।
ବହୁତ ମାନେ ଯେମିତି ଅତିରୁ ଅତି ଏଇ 8 ମାସ ଭିତରେ ମାନେ ଏତିକି ସମ୍ପର୍କ ଗଢ଼ି ଉଠିଥିଲା କି ଯେମିତି ଅତିରୁ ଅତି ଆପଣାର ମୁଁ କାହାକୁ ମାନେ ହରେଇ ଦଉଛି ଯେମିତି ଲାଗିଲା। ବହୁତ କଷ୍ଟ ହୁଏ ମ୍ୟାଡ଼ାମ୍।
ରକ୍ତ ସମ୍ପର୍କ ନହେଲେ ବି ତାଠୁ ବଡ଼ ସମ୍ପର୍କ ହେଇଯାଇଛି।
ବହୁତ ମ୍ୟାଡ଼ାମ୍, 24 ଘଣ୍ଟା ମାନେ ପ୍ରତି ମୁହୂର୍ତ୍ତରେ ସେ ପ୍ରତି 5 ମିନିଟ୍ରେ ଡାକିବେ, ମାନେ ଯାହା କାମ ପଡ଼ୁ ପ୍ରତି 5 ମିନିଟ୍ରେ ମୋତେ ଖୋଜିବେ, ମୋ ପାଖରେ ପାଖରେ ଥା ତୁ। ବହୁତ ଭଲ ପାଉଥିଲେ।